ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓର ମୁଁ ହେଉଛି ହୋଷ୍ଟ ଆପଣଙ୍କର ୟୋ ୟୋ। ଆଉ ଆଜି ଗୋଟେ ସ୍ପେଶାଲ ଆଇଟମ୍ ମୁଁ ବନାଉଛି, ଆଉ ସେଟା ଦେଖିପାରୁଥିବେ। ଏପଟେ ଟିକେ ଦେଖନ୍ତୁ, ଏଠି ଅଛି ଏଇଟା ମାଟି ହାଣ୍ଡିରେ ଆଜି ରୋଷେଇ ହେବ। ଆଉ ଯେହେତୁ ମାଟି ହାଣ୍ଡିରେ ମୁଁ ବର୍ତ୍ତମାନ ପାଣିକୁ ବି ବଏଲ୍ କରିଦେଇଛି, କାହିଁକିନା ପାଣିଟା ବଏଲ୍ ନ କଲେ କାଳେ ଫାଟିଯିବ କରିବ, ତେଣୁକରି ପାଣିଟା ବି ବଏଲ୍ କରାହେଇଛି।
ସେଟା ବି ମାଟିର ବାସ୍ନାଟା ଯୋଉଟା ପାଣିର ଫୁଟିବାର ଇଏ ହେଇଯିବ।
କଞ୍ଚା ମାଟିର ବାସ୍ନାଟା ବି ବାହାରିଯିବ। ତା ପାଇଁ ଯେଉଁ ଆମର ଆଜି ରେସିପି ହେବ, ତା ପାଇଁ ଆଇଟମ୍ ସବୁ ଅଛି ଏଠି। ଆପଣ ଦେଖିପାରୁଥିବେ କଞ୍ଚା ଚିକେନ୍,
କଞ୍ଚା ଚିକେନ ହଁ ଭଜା ଚିକେନ?
ନା, କଞ୍ଚା ଚିକେନ, କଞ୍ଚା ଆଳୁ ଓଦା ଧୁଆ ହେବ ସେଟା।
ଚିକେନକୁ ପାଣିରେ ମାନେ ଧୁଆ ଯାଇଛି ଆଉ।
ଏଠି ଆଳୁ ରହିଛି। ଏଠି ଆମର ମୁଁ ଗରମ ପାଣିରେ ଲଙ୍କା ପକେଇ ଦେଇଛି ବାଟିବା ପାଇଁ। ମସଲାରେ ଯେଉଁଟା ତାର ମେନ୍ ଗରମ ମସଲା ଯେଉଁଟା ପ୍ରିପେୟାର ହେବ, କହିଲି ବା ହାଣ୍ଡି ଚିକେନ।
ଆଗେ ରେସିପିଟା ତ କୁହ। ମୁଁ ଓ ସରି, ଆଜି ହଉଛି, ମୁଁ କହୁଛି ତମେ କୁହ ନା। ଆଜି ହେଉଛି ହାଣ୍ଡି ଚିକେନ ସେ ପ୍ରିପେୟାର କରୁଛନ୍ତି। ସେଥିପାଇଁ ଆମେ ନେଇଯାଇଛୁ ଚିକେନକୁ ଭଲ ଭାବେ ଧୋଇକିନା ଗୋଟେ ଧୁଆ କରିକି ପାଣି ରଖାଯାଇଛି। ଏଠି ଶୁଖିଲା ଲଙ୍କାକୁ ଗରମ ପାଣିରେ 10 ମିନିଟ୍ ହେଲା ବତୁରା ଯାଇଛି। ସେଥିପାଇଁ ଆମର ଓଡ଼ିଆ ଘରର ଯେଉଁ ଫେଭରେଟ୍ ହେଲା ଆଳୁ
ଆଳୁ ନ ପକେଇଲେ ଭଲ ଲାଗିବନି, ତେଣୁକରି ଆଳୁ ଟିକେ ରଖାହେଇଛି।
ଆଉ ଗୋଟା ମସଲା, ଏଇଟା ହେଲା ଚିକେନର ମେନ୍ ମସଲା।
ଆଉ ମେନ୍ ଏଇଟା ଯେଉଁ ମସଲା ଭିତରେ ଆପଣ ଦେଖିବେ ଗୋଟା ଧଣିଆ, ଏଇଟା ହେଉଛି କଳା, କ'ଣ ଏଟା କୁହନ୍ତି, ବ୍ଲାକ୍ ପେପର, କଳା ମିର୍ଚି, କ'ଣ କୁହନ୍ତି ଓଡ଼ିଆରେ?
ମୁଁ କହିଦେଉଛି ପା, ତମକୁ ଆସୁନି।
ଓଡ଼ିଆରେ କ'ଣ କୁହନ୍ତି ଏଟାକୁ?
ଗୋଲମରିଚ।
ଗୋଲମରିଚ। ଇଏ ଜିରା, ତା ସାଙ୍ଗରେ ଅଛି ସାଜିରା, ଲବଙ୍ଗ, ଅଳେଇଚ। ଏଇଟା ହେଉଛି ଜାଇଫଳ, ଏଇଟା ଜାବିତ୍ରୀ ଅଳ୍ପ ପକେଇବେ, ଆଉ ଡାଲଚିନି, ତେଜପତ୍ର ପଡ଼ିବ। ଏଟାକୁ ଭାଜିକି ଆମେ ମସଲା ପ୍ରିପେୟାର କରିବା।
ଏଇଟା ତାର ଯୋଉ ଚିକେନର ମେନ୍ ମସଲାଟା, ଏତିକି ଯୋଉ ଗୋଟା ମସଲା ଦିଆଯାଇଛି, ଆମେ ଭାଜିଦେବା। ଭାଜି ଦେଇକି ତାର ଗୁଣ୍ଡ କରିନେବା। ଆଉ ମସଲାରେ ରହିଛି ଅଦା ରସୁଣ ପେଷ୍ଟ ହବ। ଆଉ ଏଇ ଯୋଉ ପିଆଜଟା କାଟି ଦେଇଛନ୍ତି ପତଳା ପତଳା କି, ଏଇଟା ପିଆଜଟା ଫ୍ରାଏ କରାହେଇକି ପେଷ୍ଟ ହବ। ତାପରେ ଏହା ସହିତ ଅଛି ଟମାଟୋ। ଆଉ ଆପଣମାନଙ୍କୁ ମୁଁ ଆଗକୁ ଦେଖାଉଛି କ'ଣ ହବ। ଆଉ ହଁ, ଭୁଲିଗଲି, ତା ସହିତ ବି ଶୁଖିଲା ମସଲାରେ ଟିକେ ପଡ଼ିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ଆଜି ଆମର ବାବୁ ପ୍ରସ୍ତୁତ କରିବେ ହାଣ୍ଡି ଚିକେନ। ମୋ ମୁହଁଟା ମୁଁ ଦେଖେଇ ପାରିବିନି, କିଛି ସମୟ ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଠି ପ୍ରଥମେ ସେ କ'ଣ କରିବେ ନା ଗୋଟା ମସଲାଟାକୁ ଫ୍ରାଏ କରିନେବେ। ଫ୍ରାଏ କରିକି ତାପରେ କ'ଣ କରିବେ? ଆଜି ପ୍ରିପେୟାର ହେଉଛି ହାଣ୍ଡି ଚିକେନ, ହାଣ୍ଡି ଚିକେନ, ହାଣ୍ଡି ଚିକେନ। ଯେହେତୁ ମୁଁ ଖାଇବିନି, ସେ ଖୁସିରେ ସେ ବନଉଛନ୍ତି। ତାପରେ ଲାଷ୍ଟରେ ୟା ସହିତ ବି ଏଇ ମସଲାଟା ଭଜା ହେଇସାରିଲା ପରେ ବି କସୁରୀ ମେଥି ପଡ଼ିବ ନା କ'ଣ?
କସୁରୀ ମେଥି ଟିକେ ପଡ଼ିବ।
ଲାଷ୍ଟରେ ପଡ଼ିବ ଭଜା ହେଇସାରିଲା ପରେ, କାହିଁକି?
ଯେମିତି ଦେଖିପାରୁଥିବେ ତେଲ ଆମର ଗରମ ହେଇଗଲାଣି। ଏବେ ଚିକେନଟାକୁ ଟିକିଏ ହାଲକା ଭାଜିଦେବା। ଭାଜିଲା ମାନେ ଇଏ ଏଇଭଳିଆ, ଓହୋ ହୋ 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 ହୋ, ତେଲ ଟିକେ ଛିଟିକିବ। ଆଉ ତା ଟିକେ ପ୍ରିପେୟାର ହେବାକୁ ପଡ଼ିବ, କାରଣ ପାଣି ରହୁଛି ଚିକେନରେ, ତ ସେ ଛିଟିକିବ ତା ଧର୍ମ। ଆଉ ଟିକେ ଗୋଟେ ମିନିଟ୍ ତାକୁ ଭାଜିବାକୁ ପଡ଼ିବ। ଓ ମାଇ ଗଡ୍!
ଦେଖିପାରୁଥିବେ ସେ ଚିକେନଟାକୁ ଭଲ ଭାବେ ମାନେ ଭାଜି ନେଇଛନ୍ତି। ଚିକେନଟା ପୁରା ସିଝିନି, ଗୋଟେ ମିନିଟ୍ ପାଇଁ କେବଳ ଭାଜି ନେଇଛନ୍ତି। ଆପଣମାନେ ଦେଖିଥିବେ ସବୁ ହାଣ୍ଡି ଚିକେନ ମାନେ କିଏ ମସଲା ସହିତ ଚିକେନ ଗୋଳେଇଛନ୍ତି, ଇଏ ଗୋଟେ ନୂଆ ଷ୍ଟାଇଲର ବନଉଛନ୍ତି। ଚିକେନକୁ ଫାଷ୍ଟ ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେଇଛନ୍ତି। ଏଠି ସବୁ ପେଷ୍ଟ କରିକି ରଖିଦେଇଛନ୍ତି, ଯେଉଁ ମସଲାଟା ଭାଜିଥିଲେ ସେ ଗୁଣ୍ଡ କରିନେଇଛନ୍ତି। ଏଠି ଟମାଟୋ ପ୍ୟୁରି ଅଛି, ଅଦା ରସୁଣ ପେଷ୍ଟ, ଆଳୁ ଆଉ ପିଆଜ ଯେଉଁଟା ଭାଜିଥିଲ କ'ଣ କଲ?
ସେଟା ରଖିଛି ଏଥିରେ, ୟା ଭିତରେ ଅଛି। ବର୍ତ୍ତମାନ ଗ୍ରାଇଣ୍ଡ କରିବାକୁ ପଡ଼ିବ ତାକୁ।
ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ ପିଆଜ ଆଉ ଯେଉଁ ଶୁଖିଲା ଲଙ୍କାଟା ବତୁରେଇଥିଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଦେଖେଇଲି, ସେତେବେଳେ ମୁଁ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ମୁହଁଟା ମୁଁ ଦେଖେଇ ପାରୁନଥିଲି। ସିଏ ରୋଷେଇ କରିଥିଲେ ନା କ'ଣ କହୁଛ? ଗାଧେଇ ପାଧେଇ ପଳେଇ ଯାଇଛନ୍ତି, ଅଧା ରୋଷେଇ କରିଦେଇ ଗାଧେଇବାକୁ ପଳେଇଲେ। ଟିକେ ଫ୍ରେଶ୍ ହେଇକି ଆସିକି ରୋଷେଇ କରିବେ ଆଉ। ଇସ୍,
ଦେଖୁଥିବେ ମୁଁ କେମିତି ବାସୁଛି, ଆପଣ ସ୍ମେଲ୍ କରିପାରୁଥିବେ।
ହଁ, ସିଏ ସ୍ମେଲ୍ କରିପାରିବେନି, ମୁଁ ସ୍ମେଲ୍ କରିବି। ହଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ରୋଷେଇ କ'ଣ କେତେ ବାଟ ଗଲାଣି। ଦେଖିପାରୁଥିବେ ଯେଉଁ ଚିକେନଟା ଭାଜି ଦେଇକିନା ଗାଧେଇ ପଳେଇଥିଲେ, ଏଠି ଚିକେନଟାକୁ ଆଣିକିନା ପକେଇଦେବେ। ସେ ଭଜା ଚିକେନ ଜମା ବି ସିଝିନି, ଗୋଟେ ମିନିଟ୍ ଖାଲି ତେଲରେ ପକା ହେଇଛି, କଢ଼ା ହେଇଛି। ଚିକେନ ଆମେ ଫାଷ୍ଟ ଦେଇଦେବା ଅଦା ରସୁଣ ଗୋଟେ ଚାମଚ। ଅଧା କେଜି ଚିକେନ ଅଛି, ବହୁତ କମ୍ କ୍ୱାଣ୍ଟିଟିର, ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ଦେବେ।
ତାପରେ ଦେଇଦେବା କିଛି, ଏଇଟା ଦେଖ, ଟମାଟୋ ପ୍ୟୁରି ଅଧା ଦେବା, ଯେତିକି ଦରକାର। ଆଉ ୟା ଦେହରେ ଦେବା କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ 2 ଚାମଚ, ଧନିଆ ପାଉଡ଼ର 2 ଚାମଚ। ଆଉ ଯେଉଁ ପିଆଜ ଆଉ ହେଲା ଲଙ୍କାଟା ଯେଉଁ ବଟା ହେଇଥିଲା ସେଇଟା ୟା ଦେହରେ ଦେବା। ତମେ ହାତ ହେଇକି ଦେବ, ମୁଁ ଦେବିନି। ଆଉ ମେନ୍ ୟାର ହେଲା ୟାର ଯେଉଁ ଗରମ ମସଲା ଭଜାଟା, ଆଉ କୌଣସି ଗରମ ମସଲା ପଡ଼ିବନି, ଏଇଟା ହିଁ କେବଳ ପଡ଼ିବ।
ଯେଉଁଟା ଆମେ କରିଥିଲେ।
ୟା ଦେହରେ 2 ଚାମଚ 3 ଚାମଚ ଦେଇଦେବା। ତାପରେ ଏଇଟା ହେଲା ଲୁଣ। ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ, ମୁଁ ଗୋଟେ ଫୁଲ୍ ବଡ଼ ଚାମଚ ଦେଇଛି। ଦେଖନ୍ତୁ, ପୁରା ସବୁ ମସଲା ଭଲ ଭାବେ ଦେଇ ଦେଇକି ଏଟାକୁ ଭଲ ଭାବରେ ମିକ୍ସ କରିନେବା। ତେଲ ଦେଇନାହାନ୍ତି, କିନ୍ତୁ ଆଉ ସବୁ ଦିଆହେଇଛି।
ଆମର ଯେତିକି ମସଲା ଥିଲା, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, ଶୁଖିଲା ମସଲା ଗୁଣ୍ଡ ଯେଉଁଟା ଗରମ ମସଲା।
ଏଟା ଗୋଟେ ନୂଆ ଶୈଳୀରେ ହାଣ୍ଡି ଚିକେନ। ଆପଣମାନେ ଦେଖିଥିବେ କଞ୍ଚା ଚିକେନକୁ ସବୁ ମସଲା ସହିତ ଡାଇରେକ୍ଟ ଗୋଳା ହେଇଥିବ। ଏଟା ଟିକେ ଭଜା ହେଲା ପ୍ରଥମେ ଚିକେନକୁ, ତାପରେ ପିଆଜ ପେଷ୍ଟ କରାହେଲା, ତାପରେ ଏଇ ଚିକେନ ସହିତ ମ୍ୟାରିନେଟ୍ ହେଲା। ମ୍ୟାରିନେଟ୍ ହେଲା ପରେ ବର୍ତ୍ତମାନ ଏଇ ହାଣ୍ଡିଟାକୁ ଦେଖିପାରୁଥିବେ, ହାଣ୍ଡିଟାକୁ ଗରମ କରିକିନା ତେଲ ଟିକେ ମାଖି ନେଇଛନ୍ତି ଏଇ ହାଣ୍ଡିଟାକୁ। ବର୍ତ୍ତମାନ ଏଇ ଚିକେନଟା ଏଇ ହାଣ୍ଡି ଦେହରେ ଯିବ।
ଯେଉଁ ଗୋଳା ହେଇଛି ତାକୁ ସବୁ ଆ ଭିତରେ ପୁରେଇ ଦେବା।
ଦେଖନ୍ତୁ, ତେଲ ଫେଲ କିଛି ଦିଆହେଇନି। ଏଇଠିକି ନେଇ ଆସ ପାଖକୁ।
ଜାଗା ଧରିବ ନା?
ମୁଁ ଜାଣିନି, କହିପାରିବିନି ଧରିବ କି ନାହିଁ, ଛୋଟ ହେଇଯିବ ବୋଧେ।
ସବୁ।
ଦେଖନ୍ତୁ, ଏଠି ସବୁ ଚିକେନ ଭରା ହେଇଯାଇଛି। ବର୍ତ୍ତମାନ ତେଲ ଦେବା। ଯେଉଁ ତେଲଟା ଆମେ ପିଆଜ ଫ୍ରାଏ କରିଥିଲେ, ଆମ ଚିକେନକୁ ଭାଜିଥିଲେ, ସେଇ ତେଲଟା ବଞ୍ଚିଥିଲା, ସେଇ ତେଲ ଦେଇଦେବା। କେତେ କମ୍ ତେଲରେ ପୁରା ଚିକେନ କରି ରେଡ଼ି ହେଇଯିବ, ହାଣ୍ଡି ଚିକେନ କରି। ତାପରେ ଏଇଠି ଗରମ ପାଣି ହେଇକିନା ଅଛି। ଏଇ ଗରମ ପାଣିଟାକୁ ଦେଇକିନା ପୁରା ସିମ୍ ଆଞ୍ଚରେ 20 ଲୋ ଫ୍ଲେମ୍ରେ
ଲୋ ଫ୍ଲେମ୍। 15ରୁ 20 ମିନିଟ୍ ଆଉ ହାର୍ଡଲି ମ୍ୟାକ୍ସିମମ୍ 20 ମିନିଟ୍ ଆଉ।
20 ମିନିଟ୍ ପୁରା ସିମ୍ ଆଞ୍ଚରେ ବସେଇଦେବେ। ଟୋଟାଲ ଲୋ ଫ୍ଲେମ୍ରେ ହିଁ ବସେଇବେ, ହାଇ ବିଲକୁଲ କରିବେନି, ନଚେତ୍ ତଳୁ ପୋଡ଼ିଯିବ, ଚିକେନ ହେଇନଥିବ। ଦେଖିପାରୁଥିବେ, ପୁରା ହାଣ୍ଡି ଚିକେନଟା ଆମର ରେଡ଼ି ହେଇଗଲାଣି, ମାନେ ଆଉ 5 ମିନିଟ୍ ପରେ ହେଇଯିବ। କେମିତି ଫୁଟୁଛି! ଏଇ ଫୁଟିଲା ଭିତରେ ଆମେ ଦେଇଦେବା କିଛି ଗୁଆ ଘିଅ।
ଘିଅ, ଦେଶୀ ଘିଅ ଟିକେ।
ସେଇ ଯୋଉ ଦେଶୀ ଘିଅ ମାଡ଼ ଦେବା। ଆଉ ବାସ୍ନା ଯେ କହିଲେ ନ ସରେ। ଦେଖିପାରୁଥିବେ, ଏଠି ଅଧ ଚାମଚ ଘିଅ। ତାପରେ ଧନିଆ ପତ୍ର ବି ଦେବା।
ଧନିଆ ପତ୍ର।
ଧନିଆ ପତ୍ର।
କସୁରୀ ମେଥି।
ଆଉ ଭଜା ଲାଷ୍ଟକୁ ପୁରା ଓହ୍ଲେଇ ସାରିଲା ପରେ କସୁରୀ ମେଥି।
ଏବେ ଆମେ କସୁରୀ ମେଥିକି ଏମିତି ହାତରେ ଟିକେ ଦଳି ଦେଇ ଟିକେ ପକେଇଦେବା। ପକେଇ ଦେଇ
ଗ୍ୟାସ୍ ବନ୍ଦ ଅଛି, କିନ୍ତୁ ଫୁଟି ଚାଲିଛି। ଗୋଳେଇ ଦେବା ଆଉ।
ଏବେ ଆମର ହାଣ୍ଡି ଚିକେନ।
ଫାର୍ଷ୍ଟ ଟାଇମ୍ ନା?
ଫାର୍ଷ୍ଟ ଟାଇମ୍ ହାଣ୍ଡି ଚିକେନ ଆମର ପ୍ରସ୍ତୁତ। ଏବେ ଆପଣ ୟାକୁ ଖାଇବା ଥାଳିକି
ଏଠି ହାଣ୍ଡି ଥୁଆ ହେଇଛି, ହାଣ୍ଡି ଭିତରେ ଅଛି ଆମର।
ଓପନ୍ ହବ, ଟିକେ ଖୋଲ ଏଟାକୁ।
ଦେଖିପାରୁଥିବେ କଲର।
ଏଇଟା ଟିକେ ଦେଲା।
ୱାଓ ୱାଓ ୱାଓ, କ'ଣ ହେଇଛି କଲରଟା ଦେଖିପାରୁଥିବେ, ପାଖରୁ ମୁଁ ଦେଖାଉଛି। ମସ୍ତ ଏକା ହେଇଛି। କଲରରୁ ଜାଣିପାରୁଥିବେ ୟାର ଟେଷ୍ଟଟା କେମିତି ହେଇଥିବ। ସେ ସେପଟରେ ନେଇକି ଲଙ୍କା, କଞ୍ଚା ଲଙ୍କା ଆଉ ଲେମ୍ବୁ ଦଳିଲେଣି।
ଆଜ୍ଞା, ଏବେ ଆମର ମାଟି ହାଣ୍ଡିରୁ ମାଟି ହାଣ୍ଡି ଚିକେନ ବଢ଼ା ହେଉଛି ଆଣ୍ଡ କଢ଼ା ହେଉଛି। ଆଉ ଏଇ ତରକାରୀ ବର୍ତ୍ତମାନ ବଢ଼ା ହେଉଛି। ବାହାରି ଚାଲିଲା, ବାହାରି ଚାଲିଲା। ଏବେ ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ହେଇଛି। ଓ ମାଇ ଗଡ୍!
ପୁରା ଏଇଠୁ ବଢ଼ା ହେଇଛି, ଦେଖିପାରୁଥିବେ।
ମୁଁ ଆପଣଙ୍କୁ ଚିକେନଟା ଖାଇକି ଦେଖନ୍ତୁ, ଚିକେନଟା ସିଝିଛି ଦେଖନ୍ତୁ ଆଗେ। ଏ ଦେଖନ୍ତୁ, ପୁରା ସିଝି ଯାଇଛି। 20 ମିନିଟ୍, ପୁରା ହାର୍ଡ଼ଲି 20 ମିନିଟ୍ ଆମର ରୋଷେଇ ହେଇଛି।
ପୁରା ଅଲଗା ଟେଷ୍ଟ। ଯେମିତି ଆମେ ସାଧାରଣ ଚିକେନ କରନ୍ତି ସେଭଳିଆ ନୁହଁ, ଘରେ ଯେମିତି ଚିକେନ ଝୋଳ କରନ୍ତି ସେମିତି ନୁହଁ। ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ହେଇଛି, ଖାଇବେ।
ସବୁ ମାଟି ହାଣ୍ଡି ଚିକେନ ଖାଇଗଲେ, ମୁଁ ଏଠି ପୁରା ଶୁଖିଲାଟାର ବସିଛି। ସେମାନେ ସବୁ ଏଠି ଖାଉଛନ୍ତି, ଦେଖନ୍ତୁ। ମୁଁ ଏଠି ବସିଛି। ମୁଁ ଯେହେତୁ ଆଇଁଷ ଖାଇବିନି ତ ଖାଇନି। ଆପଣମାନେ ତ ରେସିପିଟା ଫୁଲ୍ ଦେଖିଲେ, ନିଶ୍ଚିତ ଆପଣମାନେ ଏହିପରି ଭାବରେ ଟ୍ରାଏ କରିବେ। ଥରେ ଏହିପରି ଭାବରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ନିଶ୍ଚିତ କହିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓଟିକି ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକି ପୁରା ଫୁଲ୍ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ବହୁତ ହି ଜରୁରୀ। ରହୁଛୁ, ଏଇଠି ଭିଡ଼ିଓଟା ରଖୁଛୁ। ନମସ୍କାର।